ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଘେରରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାରଠାରୁ ଅନେକ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପ୍ରବଳରୁ ପ୍ରବଳ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଲୋକଙ୍କ ଘରଦ୍ୱାର ପାଣି ପଶିବା ସହିତ ଚାଷ ଜମି ନଷ୍ଟ, ରାସ୍ତା ଉପରେ ଆଣ୍ଠୁଏ ପାଣି, ଯାତାୟାତ ସମସ୍ୟା ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଜାମ୍ ହୋଇଥିବା ସୂଚନା ମିଳିଛି। ସିନାପାଲି ରାମଛକଠାରୁ ବ୍ଲକ ଛକର ମୁଖ୍ୟ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଦମକଳ ବାହିନୀ ପହଞ୍ଚି ରାସ୍ତାରୁ ଗଛ ହଟାଇ ରାସ୍ତାକୁ ସ୍ୱାଭାବିକ କରୁଥିବା ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ କୋମନା ବ୍ଲକ ବୁଦ୍ଧିକୋମନା ପଞ୍ଚାୟତର ଜଳମକଟା ଗ୍ରାମ ଜଳମଗ୍ନ ହୋଇଛି। ଘୁଡ଼ସର ଗ୍ରାମରେ ବନ୍ୟା ପରିସ୍ଥିତି ଯୋଗୁଁ ଚାରୋଟି ପରିବାରର 20 ଜଣଙ୍କୁ ପ୍ରଶାସନ ସୁରକ୍ଷିତ ଉଦ୍ଧାର କରିଛି। ଲଗାଣ ବର୍ଷାର ପ୍ରକୋପରେ ସୁନାବେଢ଼ା ଅଭୟାରଣ୍ୟ ଚେରେଚୁଆ ଘାଟିରେ ବିରାଟ ଗଛ ଭାଙ୍ଗି ଯାତାୟାତ ଠପ୍ ହୋଇଯାଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।